ସୁଦୂର ମାଲକାନଗିରି ଜିଲ୍ଲାର ବଣ୍ଡାଘାଟି ଆଜି ବି ଏ ଅଞ୍ଚଳ ଅନେକଙ୍କ ପାଇଁ ଅପହଞ୍ଚ। କିନ୍ତୁ ସେଇ ମାଟିରୁ ପଙ୍କରୁ ପଦ୍ମ ଭଳି ଫୁଟିଛନ୍ତି ବଣ୍ଡା ଝିଅ ବିନି ମୁଦୁଲି। ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ 596 ର୍ୟାଙ୍କରେ କୃତକାର୍ଯ୍ୟ ହୋଇ ପ୍ରଥମ ବଣ୍ଡା ଝିଅ ଭାବେ ସମଗ୍ର ବଣ୍ଡା ଜାତି ପାଇଁ ଆଣିଛନ୍ତି ଗୌରବ। ବିନିଙ୍କ ବାପା ଏକ ଆଶ୍ରମ ବିଦ୍ୟାଳୟର ରୋଷେୟା ଆଉ ମା ଜଣେ ଅଙ୍ଗନବାଡ଼ି କର୍ମୀ। ଗରିବ ପରିବାରରେ ସବୁ ଅଭାବ ଆଉ ଅସୁବିଧାକୁ ଆଡ଼େଇ ଦେଇ ୟୁଟ୍ୟୁବରୁ ଜ୍ଞାନ ଆହରଣ କରୁଥିବା ବିନି ନିଜ ପ୍ରଥମ ପ୍ରଚେଷ୍ଟାରେ ସଫଳ ହୋଇଛନ୍ତି।
ହଁ, ବହୁତ ହିଁ ଖୁସି ଆଉ ଫ୍ୟାମିଲିରେ ବି ସମସ୍ତେ ବହୁତ ଖୁସି ଅଛନ୍ତି। ଆଉ ମୋର ଏଇଟା ପ୍ରିପାରେସନଟା ସେଲ୍ଫ ଷ୍ଟଡି ବେସ୍ ହିଁ ଥିଲା। ମୁଁ ଅନଲାଇନରୁ ବୁକ୍ ମଗେଇକି ପଢ଼ିଥିଲି ଆଉ ମେନ୍ସ ଆନ୍ସର ରାଇଟିଂ ପାଇଁ ଗୋଟେ ଇନଷ୍ଟିଟ୍ୟୁଟ୍ର ହେଲ୍ପ ନେଇଥିଲି।
ଇଏ ସୁନ୍ଦରଗଡ଼ ବଣାଇ ବ୍ଲକ ତଳିତା ଗାଁର ମୁକେଶ କୁମାର ପୃଥାଳ। 2013ରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଦୁଇଟି ଯାକ ଗୋଡ଼ ହରାଇଥିଲେ। କିନ୍ତୁ ପ୍ରଶାସନିକ ପରୀକ୍ଷାରେ ସଫଳତା ହାସଲର ଝୁଙ୍କ ମନରୁ ଥମିନଥିଲା ଆଉ ସେ ତାଙ୍କ ପ୍ରଥମ ପ୍ରୟାସରେ ହିଁ ଲକ୍ଷ୍ୟସ୍ଥଳରେ ପହଞ୍ଚିବାରେ ସମର୍ଥ ହୋଇଛନ୍ତି। ବାପା ଜଣେ ସାଧାରଣ ସାଇକେଲ ଦୋକାନୀ ଆଉ ପୁଅ ଭିନ୍ନକ୍ଷମ। ଏହା ସତ୍ତ୍ୱେ ତାଙ୍କ ଅଧ୍ୟବସାୟ ଆଗରେ ଏସବୁ ଦୁଃସ୍ଥିତି ଯେମିତି ହାର ମାନିଛି।
ଏଇ ଚେଷ୍ଟା ମୁଁ ଯେତେବେଳେ 2013ରେ ଦୁର୍ଘଟଣାରେ ମୁଁ ମୋର ଦୁଇଟି ଗୋଡ଼ ହରାଇଲି, ସେତେବେଳେ ମୋ ପାଖରେ ମୋ ବାପା, ମା, ଭାଇ ଏମାନେ ଥିଲେ, ଯେଉଁମାନେ ମୋତେ ସାହସ ଦେଇଥିଲେ ଏବଂ ତାଙ୍କର ସାହସ ବଳରେ ମୁଁ ଆଜି OAS ପରୀକ୍ଷାକୁ ଉତ୍ତୀର୍ଣ୍ଣ ହୋଇପାରିଛି।
ସେହିଭଳି ଭଦ୍ରକ ଧାମନଗର ବନ୍ଧଟିଆ ଗାଁର ରବୀନ୍ଦ୍ର ଦାସଙ୍କ ପୁଅ ନ୍ୟୁଟନ ଦାସ। ବାପା ପାନ ଦୋକାନ କରି କୁଟୁମ୍ବ ପୋଷୁଥିବା ବେଳେ ପୁଅ କଠିନ ପରିଶ୍ରମ କରି OAS ପରୀକ୍ଷାରେ କୃତକାର୍ଯ୍ୟ ହେବା ସହ ଗାଁର ନାଁ ରଖିଛନ୍ତି। ସେମିତି ପୁରୀ ଜିଲ୍ଲା ଗୋ ବ୍ଲକ ସାରଡ଼ା ଗାଁର ଇଏ ହେଲେ ପ୍ରିୟଙ୍କା ନାୟକ। ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବାପା ରୋଷେୟା ଭାବେ କାମ କରୁଥିବା ବେଳେ ଏପଟେ ଝିଅ ପ୍ରଶାସନିକ ସେବାରେ ସଫଳତା ହାସଲ କରିଥିବାରୁ ଦୂର ହୋଇଛି ପରିବାରର ଦୁଃଖ। ସେହିଭଳି ବିନା କୋଚିଂରେ ୟୁଟ୍ୟୁବରୁ ପାଠ ପଢ଼ି କିଭଳି ସଫଳତା ହାସଲ କରିହୁଏ, ତାର ଉଦାହରଣ ସାଜିଛନ୍ତି କୋରାପୁଟ ଲକ୍ଷ୍ମୀପୁର ବ୍ଲକ ତୁନୁପାର ଗାଁର ଚିନ୍ମୟ କୁମାର ସାହୁ।
UPSC ପାଇଁ ଦେଉଥିଲି। 2018ରୁ 2022 ପର୍ଯ୍ୟନ୍ତ UPSC ପାଇଁ ଦେଉଥିଲି। UPSCରେ ମୁଁ ଫେଲ୍ ମାରିଲି। ତାପରେ ଏଥିରେ ମନ ଦେଲି। ଏଥିରେ କମ୍ ପ୍ରୟାସରେ ବି ବହୁତ ଯାହା ହେଇଗଲା ଆଉ।
ତ ଦିନରୁ 6-7 ଘଣ୍ଟା ପରିଶ୍ରମ କରେ ଆଣ୍ଡ ମତେ ପରିଶ୍ରମର ସଫଳତା ମିଳିଥିବାରୁ ବହୁତ ଖୁସି ଅଛି। ବାପା ଆହୁରି ବି ମାନେ କହୁଛନ୍ତି କି ନାଇଁ, ତୁ IAS ବି ହେଇପାରିବୁ, ତୁ ଚେଷ୍ଟା କର। ତ ମୁଁ ନିହାତି ଭାବରେ IAS ପାଇଁ ବି ଲାଗିବି।
ଜର୍ଣ୍ଣିଟା ତ ବହୁତ ସଂଘର୍ଷମୟ ଥିଲା, ବହୁତ ଅପ୍ସ ଆଣ୍ଡ ଡାଉନ୍ ଥିଲା। ଏଇଟା ମୋର ଥାର୍ଡ଼ ଆଟେମ୍ପ୍ଟ ଥିଲା। ଥାର୍ଡ଼ ଆଟେମ୍ପ୍ଟରେ ମୁଁ 90 ର୍ୟାଙ୍କ ସିକ୍ୟୋର କରିଛି। ତ ମୋ ପ୍ରିପାରେସନ୍ ପାଖାପାଖି ଆଜି 6-7 ବର୍ଷ ହେବ ଆରମ୍ଭ କରିଥିଲି। ମୁଁ ଗ୍ରାଜୁଏସନ୍ ସମୟରୁ ହିଁ ପଢ଼ାପଢ଼ି ଆରମ୍ଭ କରିଥିଲି।
Bureau report, OTV.